କଲେ ନବୀନ ପଟ୍ଟନାୟକ। ଆଉ ମାନ୍ୟବର ପଞ୍ଚାୟତ ରାଜ ମନ୍ତ୍ରୀ ପହଞ୍ଚିଗଲେ ଯାଞ୍ଚ କରିବାକୁ। ଶନିବାର ଅଚାନକ ପୁରୀ ଗସ୍ତ କରି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ମାନ ଯାଞ୍ଚ କରିଛନ୍ତି ମାନ୍ୟବର ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା। ବଡ଼ଦାଣ୍ଡରେ ଥିବା ଟ୍ୟାପ୍ରୁ ମନ୍ତ୍ରୀ ଜଳ ନିଜେ ପିଇବା ସହିତ ଉପଲବ୍ଧ ସେବାର ବି ସମୀକ୍ଷା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତ ସୋମବାର ଦିନ ଏହି ପ୍ରକଳ୍ପକୁ ପୁରୀ ସହରବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ଆଉ ଏହାଦ୍ୱାରା ସହରବାସୀ ବିଶୁଦ୍ଧ ଜଳ ନିଜ ଘରେ ପାଇପାରିବେ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବାରେ ପୁରୀ ହେଉଛି ଦେଶର ପ୍ରଥମ ସହର। ଏହାଦ୍ୱାରା ପୁରୀର ଜନସାଧାରଣ ଟ୍ୟାପ୍ରୁ ସିଧାସଳଖ ଉଚ୍ଚମାନର ପିଇବା ପାଣି ପାଇପାରୁଛନ୍ତି ବୋଲି ମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି।
ଙ୍କ ଦ୍ୱାରା ରେଗୁଲାର ଆକୁ ମନିଟରିଂ କରୁଛୁ, ଟେଷ୍ଟ କରୁଛୁ ପାଣିର କ୍ୱାଲିଟି। ISO କ୍ୱାଲିଟିର ପାଣି ତାକୁ ଆମେ ଉପଲବ୍ଧ କରାଉଛୁ। ଏବଂ ଯେଉଁଟା ଆପଣ ଦେଖିବେ, ପାଣି ବୋଟଲ ଭିତରେ ଯେଉଁ ପାଣି କେଉଁଟା କହୁଛନ୍ତି କି ଫିଲ୍ଟର ପାଣି, ତାଠୁ ବି ଏ ପାଣିର କ୍ୱାଲିଟି ଆହୁରି ଅଧିକ ଉଚ୍ଚ ମାନର। ଏବଂ କେବଳ ସେତିକି ନୁହେଁ, ଏ କାର୍ଯ୍ୟକ୍ରମ ଜରିଆରେ ଆମେ ମହିଳାମାନଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରେଇକି ମିଶନ ଶକ୍ତିର ମହିଳାମାନଙ୍କୁ ମଧ୍ୟ ମହିଳା ସଶକ୍ତିକରଣ କରିପାରିଛୁ।
ପିଇବା ପାଣିକୁ ସଂଗ୍ରହ କରି ରଖିବା କିମ୍ବା ଫିଲ୍ଟର କରିବାର ବି ଆବଶ୍ୟକତା ନାହିଁ। ବିଶ୍ୱର କେବଳ ବଡ଼ ବଡ଼ ସହରମାନଙ୍କରେ ଏହି ସୁବିଧା ମିଳେ, ଆଉ ଏହି ସୁବିଧା ଏବେ ମିଳୁଛି ପୁରୀ ସହରରେ। ଏହାଦ୍ୱାରା ପୁରୀର 2.5 ଲକ୍ଷ ଜନସାଧାରଣଙ୍କ ସହିତ ବର୍ଷକୁ ପୁରୀ ଆସୁଥିବା ପ୍ରାୟ 2 କୋଟି ପର୍ଯ୍ୟଟକ ବି ଉପକୃତ ହେବେ। ସୁଜଳ ଯୋଜନାରେ ଦିନରାତି 24 ଘଣ୍ଟା ଏହି ପାନୀୟ ଜଳ ମିଳିବ। ସାରା ଦେଶରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକାରୀ ହେବାରେ ପୁରୀ ପ୍ରଥମ। ଏହି ପ୍ରକଳ୍ପରେ ବଡ଼ଦାଣ୍ଡରେ 120ଟି ସ୍ଥାନ ସହିତ ସହରରେ 400ଟି ଜାଗାରେ ମୁକ୍ତ ଭାବେ ପିଇବା ପାଣିର ବ୍ୟବସ୍ଥା ବି କରାଯାଇଛି। ଏହାଦ୍ୱାରା ବାର୍ଷିକ 3 କୋଟି ପ୍ଲାଷ୍ଟିକ ପାଣି ବୋତଲ ତଥା 400 ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ବି ସହରରୁ ରକ୍ଷା ପାଇପାରିବ। ସୁଜଳ ପ୍ରକଳ୍ପର ସଫଳତା ପାଇଁ ଜଳସାଥୀ ଭାବରେ ମିଶନ ଶକ୍ତିର ମାମାନଙ୍କୁ ବି ଗୁରୁଦାୟିତ୍ୱ ଦିଆଯାଇଛି ବୋଲି ମନ୍ତ୍ରୀ ମତ ରଖିଛନ୍ତି। ତେବେ ପାଇଲଟ ପ୍ରକଳ୍ପ ଭାବେ ଭୁବନେଶ୍ୱରର 8ଟି ଓ ପୁରୀର 4ଟି ସ୍ଥାନରେ ଏହି ପ୍ରକଳ୍ପକୁ 9 ମାସ ତଳେ ଆରମ୍ଭ କରାଯାଇଥିଲା। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉଚ୍ଚ ପ୍ରଶଂସା ବି କରାଯାଇଥିଲା। ନିରନ୍ତର ସେବା ଯୋଗାଇ ଦେବା ପାଇଁ ପ୍ରତ୍ୟେକ ୱାର୍ଡରେ ଜଳସାଥୀ ବି ନିୟୋଜିତ କରାଯାଇଛନ୍ତି। ଘରମାନଙ୍କୁ ଏପର୍ଯ୍ୟନ୍ତ ପ୍ରାୟ 32,000 ନୂଆ ସଂଯୋଗ ବି ଦିଆଯାଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।